ବ୍ରେକିଂ ଖବର ଦର୍ଶକ ବନ୍ଧୁ, କଣ୍ଟ୍ରୋଲ ଚାଉଳକୁ ନେଇ ରାଜ୍ୟରେ ବଡ଼ ହରତାଳ, ଲୋକମାନଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି। ରାଜ୍ୟରେ କଣ୍ଟ୍ରୋଲ ଚାଉଳ ଅର୍ଥାତ ରେସନ ଚାଉଳ ବିତରଣକୁ ନେଇ ଏକ ବଡ଼ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଡିଲର ଓ ସପ୍ଲାଇ ସମ୍ପର୍କିତ ସଂଘମାନେ ହରତାଳ କରିବାକୁ ରେସନ ବ୍ୟବସ୍ଥା ପ୍ରଭାବିତ ହେବା ଆରମ୍ଭ ହୋଇଛି। ଡିଲରମାନଙ୍କ କହିବା ଅନୁସାରେ, ସରକାର ନୂତନ ନିୟମ, କମିଶନ କମ୍ ମିଳିବା ଓ ବିଭିନ୍ନ ପ୍ରଶାସନିକ ସମସ୍ୟାକୁ ନେଇ ସେମାନେ ଅସନ୍ତୁଷ୍ଟ। ଏହି ଦାବିମାନଙ୍କୁ ନେଇ ସେମାନେ ରାଜ୍ୟବ୍ୟାପୀ ହରତାଳ ଆରମ୍ଭ କରିଛନ୍ତି। ହରତାଳ ଫଳରେ ଅନେକ ସ୍ଥାନରେ ରେସନ ଦୋକାନ ବନ୍ଦ ରହିଛି, ଯାହାର ପରିଣାମରେ ଗରିବ ଓ ମଧ୍ୟବିତ୍ତ ପରିବାର ମଧ୍ୟରେ ଚିନ୍ତା ବଢ଼ିଛି। ଅନେକ ଲୋକ ପଚାରୁଛନ୍ତି, ସତରେ କଣ୍ଟ୍ରୋଲ ଚାଉଳ ମିଳିବ ନାହିଁ କି? ସରକାର ପକ୍ଷରୁ କୁହାଯାଇଛି ଯେ ଏହି ସମସ୍ୟାକୁ ଶୀଘ୍ର ସମାଧାନ କରାଯିବ। ଲୋକମାନଙ୍କୁ ଆଶ୍ୱାସନା ଦିଆଯାଇଛି ଯେ ଚାଉଳ ବିତରଣ ପୂରାପୂରି ବନ୍ଦ ହେବ ନାହିଁ। ଆଲୋଚନା ମାଧ୍ୟମରେ ହରତାଳ ଶେଷ କରିବା ପାଇଁ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସ୍ଥିତି ଅନୁସାରେ ଚାଉଳ ଅଭାବ ସୃଷ୍ଟି ହେବାର ସମ୍ଭାବନା କମ୍, କିନ୍ତୁ ହରତାଳ ଚାଲିଥିଲେ ବିତରଣରେ ଡେରି ହୋଇପାରେ। ସରକାର ଓ ଡିଲର ମଧ୍ୟରେ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ସମଗ୍ର ପରିସ୍ଥିତି ଏକ୍ଷଣି ସ୍ପଷ୍ଟ ନୁହେଁ, କିନ୍ତୁ ଲୋକମାନଙ୍କୁ ଭୟଭୀତ ହେବାକୁ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଉଛି। ହରତାଳ ଶେଷ ହେଲେ ସବୁକିଛି ସାଧାରଣ ହୋଇଯିବ ବୋଲି ଆଶା କରାଯାଉଛି। କଣ୍ଟ୍ରୋଲ ଚାଉଳକୁ ନେଇ ଚାଲିଥିବା ହରତାଳ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ୟାପି ଯାଇଛି। କିଛି ସ୍ଥାନରେ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଦେଖାଯାଉଛି। କଟକ, ଖୋର୍ଦ୍ଧା, ଗଞ୍ଜାମ, ସମ୍ବଲପୁର ଭଳି ଅନେକ ଜିଲ୍ଲାରେ ରେସନ ବିତରଣ ବହୁତ ପ୍ରଭାବିତ। ଅନେକ ଦୋକାନ ଖୋଲା ନଥିବାରୁ ଲୋକମାନେ ଖାଲି ହାତରେ ଫେରୁଛନ୍ତି। ରେସନ ଉପରେ ନିର୍ଭର କରୁଥିବା ଗରିବ ପରିବାରମାନେ ଏବେ ବଡ଼ ସମସ୍ୟାରେ ପଡ଼ିଛନ୍ତି। କିଛି ସ୍ଥାନରେ ଲୋକମାନେ ରୋଷ ପ୍ରକାଶ କରି ରାସ୍ତାରେ ନାମିଥିବା ଖବର ମଧ୍ୟ ଆସୁଛି। ସରକାର ପକ୍ଷରୁ କୁହାଯାଇଛି ଯେ ଆବଶ୍ୟକ ପଡ଼ିଲେ ବିକଳ୍ପ ବ୍ୟବସ୍ଥା କରାଯିବ। କିଛି ସ୍ଥାନରେ ସରକାରୀ ଅଧିକାରୀମାନେ ସିଧାସଳଖ ଚାଉଳ ବିତରଣ କରିବାକୁ ଯୋଜନା କରିଛନ୍ତି। ଡିଲର ସଂଘ ସ୍ପଷ୍ଟ କରିଛନ୍ତି ଯେ ଯାଏ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେବ ନାହିଁ, ସେମାନେ ହରତାଳ ଜାରି ରଖିବେ। ଏହା ଲମ୍ବା ସମୟ ଚାଲିପାରେ ବୋଲି ଆଶଙ୍କା କରାଯାଉଛି। ଅତ୍ୟାବଶ୍ୟକୀୟ ମାତ୍ରାରେ ଚାଉଳ ବ୍ୟବହାର କରନ୍ତୁ, ଅଫବାହ ଉପରେ ବିଶ୍ୱାସ କରନ୍ତୁ ନାହିଁ, ସରକାରୀ ଘୋଷଣା ଉପରେ ନଜର ରଖନ୍ତୁ। ସମସ୍ୟା ଏବେ ଗମ୍ଭୀର ଦିଗକୁ ବଢ଼ୁଥିଲେ ମଧ୍ୟ ସରକାର ଓ ଡିଲର ମଧ୍ୟରେ ଆଲୋଚନା ଚାଲିଛି। ଶୀଘ୍ର ସମାଧାନ ମିଳିବ ବୋଲି ଆଶା ରହିଛି। ଆପଣଙ୍କ ଅଞ୍ଚଳରେ ଚାଉଳ ମିଳୁଛି କି ନାହିଁ, ଆପଣ ଅନୁଭବ ଆମ ସହିତ ସେୟାର କରନ୍ତୁ। ରହୁଛୁ, ନମସ୍କାର।